ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ସାର ପାଇଁ। ୟୁରିଆ ସାର ପାଉନଥିବାରୁ କେତେବେଳେ ବୀରମହାରାଜପୁରରେ ଚାଷୀ ରାସ୍ତା ଅବରୋଧ କରିଥିବା ବେଳେ ଆଜି ଆମେ ଦେଖିବାକୁ ପାଉଛୁ ସୁବର୍ଣ୍ଣପୁର ଜିଲ୍ଲାରୁ ବଲାଙ୍ଗୀରକୁ ଯାଇଥିବା ଜାତୀୟ ରାଜପଥର ଏହି ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। କେଉଁ କାରଣ ପାଇଁ ରାସ୍ତା ଅବରୋଧ କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ହଁ ଆଜ୍ଞା, କାହିଁକି ରାସ୍ତା ଅବରୋଧ କରିଛନ୍ତି? କାରଣ
ଆଜ୍ଞା, ଆଜି ସକାଳୁ ହାରାହାରି ଇନେ 1000 ଚାଷୀ ଜମା ହେଇଗଲେ ଆର୍ ଇନେ ସାର ନେବାର୍ ଲାଗି, ସେ ବିଶେଷ କରି ୟୁରିଆ ସାର ନେବାର୍ ଲାଗି ଆସିଥିଲେ। ୟୁରିଆ ସାର ହିଁ ସେ ଦୋକାନବାଲା ବୋଲଛେ, ମୋର୍ ନିକେ ମାତ୍ର 180 ବସ୍ତା ୟୁରିଆ ସାର ସପ୍ଲାଏ ହୋଇଛେ, କିନ୍ତୁ ବର୍ତ୍ତମାନ ଲୋକ ଅଛନ୍ 2000। 2000 ଲୋକକେ ବସ୍ତେ ବସ୍ତେ ହେଲେ 1000 2000 ବସ୍ତା ଦରକାର। ତାର ରିକ୍ୱାରମେଣ୍ଟ ହଉଛେ 25 ବସ୍ତା, ତାର ନିକେ 180 ବସ୍ତା ଆସିଛେ। ଇତିମଧ୍ୟରେ କାଲି ଆମର ମିଟିଂ ଥିଲା ଭୁବନେଶ୍ୱରରେ ଯେ ନିଜେ କୃଷିମନ୍ତ୍ରୀ ବୋଇଲେ ଆମର ସୋନପୁର ଜିଲ୍ଲାକେ ସଫିସିଏଣ୍ଟ ୟୁରିଆ ସାର ଯୋଗାଇ ଦିଆହେଇଛେ, ଯାହା ରିକ୍ୱାରମେଣ୍ଟ ଥିଲା ତାଠୁ ଅଧିକ ସାର ଯୋଗାଇ ଦିଆହେଇଛି। ଠିକ୍ ହେ, ମୁଁ ନିଜେ ଶୁଣିଛି, ମୁଁ ନିଜେ ଯାଇଥିଲି ମିଟିଂକେ ବି। କିନ୍ତୁ ଇନେ ପ୍ରଶାସନ ବିଭାଗ କିଛି ଯେନ୍ ଅଛନ୍, ଇମାନେ ସରକାରକେ ବ୍ଲେମ୍ କରବାର୍ ଲାଗି ସେଇ ସାରକେ କଲାବଜାରୀମାନଙ୍କୁ ଦେଇଛନ୍। କଲାବଜାରୀମାନେ 800 ଟଙ୍କାରେ ବିକ୍ରି କରୁଛନ୍, ଯେନ୍ଟାକି ଇନେ ଚାଷୀମାନେ କହୁଛନ୍। ଇନେ ପରେ ଆମର ଖମସିପାଲିରେ ଖାଲି ତିନିଟା ଲୋକ, ତିନିଟା ଦୋକାନରେ 800 ଟଙ୍କାରେ ୟୁରିଆ ସାର ବିକ୍ରି ହେଉଛି। ତ ତାକର ଜାଗାରେ ଯେନ୍ ଆମର ସରକାରୀ ଯେନ୍ ସାରଟା ହେଲା, କଲା ବଜାରୀ ମାନେ ତାଲା ଦେଇକିରି ରଖିଦେଲେ ବୋଇଲେ ଚାଷୀ ପାଇବେ କେନୁ? ପ୍ୟାକ୍ସକେ ଯେତେବେଲେ ଗଲେ ଗୁଲାକେ, ଗୁଲାବାଲା ବୋଲଛେ, ମୁଇଁ ଲୋନ୍ ଯେନ୍ମାନେ ମନୁ ନେସନ୍, ଆମେ ଲୋନ୍ ଇ ବାଲାକୁ ଖାଲି ସାର ଦେସୁଁ ଆର୍ ଆମେ ପ୍ରାଇଭେଟ୍ ଚାଷୀକୁ ସାର ଦେଇ ନାଇଁ ପାରୁ। ତ ଚାଷୀ ସାର ଲାଗି କେନ୍କେ ଯିବା ଆଜ୍ଞା?
ଆଜ୍ଞା ଦେଖୁନ୍, ଏହେଦେ ଆପଣମାନେ ଚାଷ କରବାର କଥା, ଜମିରେ ରହିବାର କଥା, ସେ ଟାଇମ୍ରେ ଆଜି ଆସିକିରି ରାଜରାସ୍ତାରେ ରହୁଛନ୍। ଏଥିଲାଗି ସରକାର ବା ଜିଲ୍ଲା ପ୍ରଶାସନକେ କାଣା ଦାବି କରିବେ?
ଦେଖୁନ୍, ବର୍ତ୍ତମାନ ଆମର ଚାଷ ଟାଇମ୍, ଆମେ ସାର ଝିଣ୍ଟି କରି, ଉଷ ଝିଣ୍ଟି କରି ଧାନ କେନ୍ତା କରି ଭଲ୍ କରି ହେବା ସେ ଚିନ୍ତା କରବାର କଥା। କିନ୍ତୁ ଆଜି ରାଜରାସ୍ତାକେ ଆସୁଛୁ, ଯଦି ସାର ନାଇଁନ ଧାନ ତ ନାଇଁ ହୁଏ। ଯେକୌଣସି ପ୍ରକାର ଆମେ ମାଡ଼ ଲାଗୁ, ଗାଲି ଲାଗୁ, ଯେନ୍ତା କରି ଯେନ୍ନୁ ହେଲେ ଆମକୁ ତ ସାର ଆନିକିରି ଖେତେ ଦେବାର ଅଛେ ନା। ଖେତେ ଯଦି ସାର ନାଇଁ ଦେମୁ, ଫେର୍ ଧାନ କେନ୍ତା କରି ଦାଇମୁ ଆର୍ ଲୋନ୍ କେନ୍ତା କରି ସୁଝମୁ? ଆମେ ଚାଷୀ ଋଣ ସୁଝମୁ କେନ୍ତା କରି? ସେତେବେଲେ ତ ସରକାର ନାଇଁ ଶୁଣେ ନା। ହେଥିର୍ଲାଗି ବାଧ୍ୟ ହେଇକିରି ଆମେ ରାଜରାସ୍ତାକେ ଆଉଛୁ। ଏଥିର୍ଲାଗି ସରକାର ହିଁ ଦାୟୀ।
ହଁ, ଦେଖନ୍ତୁ, ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କର ଦାବି ଶୁଣିବା କଥା ଏବଂ ଏମାନଙ୍କୁ ସାର ଯୋଗାଇ ଦେବାକୁ ଦାବି କରୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଅସୁବିଧା ହେଇଛି, କାଣା ଆଜ୍ଞା ତ ଆପଣମାନଙ୍କର ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା ହେଲା ୟୁରିଆ ସାର ଆଜ୍ଞା। କୌଣସି ବର୍ଷରେ ଆମର ଜୀବନରେ ଯାହା ବି ଚାଷ କରିଛୁ ଆଜ୍ଞା, କେବେ ଏନ୍ତା ଅସୁବିଧା ନାଇଁ ପାଉଥାଇ। ଏଇ ବର୍ଷ ଆଜ୍ଞା ୟୁରିଆ ସାର ପୁରା ସର୍ଟ ଆଜ୍ଞା। ଯେନ୍ କଲା ବଜାରୀ କରୁଛନ୍ ଆଜ୍ଞା 800 ଟଙ୍କା। ଆଜ୍ଞା, ମୁଇଁ 12 ଏକର ଚାଷ କରିଛେଁ, ମୋତେ ବସ୍ତେ ବସ୍ତେ ହେଲେ ଆଜ୍ଞା 12 ବସ୍ତା ଦରକାର ବୁଝ। ଯଦି ଆଜ୍ଞା ହେଲେ ମୁଇଁ ସାର ନାଇଁ ଦେଲି, ଧାନ ସମୟ ହେଇଗଲା, ମୋର୍ ଧାନ କେନୁ ହେବା ଆଜ୍ଞା? ମୁଇଁ ଲୋନ୍ କରିଛେଁ, ଲୋନ୍ ସୁଝମି। ଆମକୁ ଆଜ୍ଞା ଚାଷୀମାନଙ୍କୁ ସାର ଦରକାର, ସରକାରକେ ଭୋଟ ଦରକାର, ଆମକୁ ପେଟକେ ଦାନା ଦରକାର, ଆର୍ କାଣା କହ?
ଯାହା ଶୁଣୁଥିଲେ, ଚାଷୀଙ୍କ କହିବା କଥା ହେଉଛି ସେମାନଙ୍କୁ ସାର ଦରକାର, ସାର ଦେଲେ ଚାଷ ହେବ ଏବଂ ସେମାନଙ୍କର ପେଟ ଭର୍ତ୍ତି ହେବ। ହଁ ଆଜ୍ଞା, କେନ୍ ପ୍ରକାର ଅସୁବିଧା ହେଇଛି ରାସ୍ତାରୋକ ଆଜି କରିଛ?
ଏ ସାରର ଅସୁବିଧା ଲାଗି କୁହାହେଇଛେ, କରାହେଇଛେ।
କାଣା ଦାବି କରବା?
କାଣା ଦାବି ହେବା? ନହେଲେ ଗାଡ଼ି ମଟର ଟାୟାର ରହିବା। ଯଦି ଆମକୁ ସାର ଅସୁବିଧା ହେବା ବୋଲେ ତାକୁ ଲାଗି ଗାଡ଼ି ମଟର ଟ୍ରାଏ କରମୁ ଆମେ।
ଯାହା ଶୁଣୁଥିଲେ, ଚାଷୀଙ୍କର ଦାବି ରହୁଛି ଯେ ସେମାନଙ୍କୁ ସାର ଦରକାର। ଏବେ ଜିଲ୍ଲାରେ ଚାଷୀ ନିଜର ଚାଷ କାର୍ଯ୍ୟ ଛାଡ଼ି ରାଜରାସ୍ତାରେ ଠିଆ ହୋଇଛି, କାହିଁକି ତାକୁ ସାର ଦରକାର। ସାର ହେଲେ ଚାଷ ହେବ ଏବଂ ତାର ଯାହା ଋଣ କରିଛି ସେ ଶୁଝିପାରିବ। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।